କେଉଁଝର ଜିଲ୍ଲା ବଡ଼ବିଲ ଖଣିଜ କ୍ଷେତ୍ରରୁ ଭାଇରାଲ ହେଉଥିବା ଭିଜୁଆଲଟିକୁ ଦେଖନ୍ତୁ। ଏହି ବାବୁ ଜଣକ ଜଣେ ସାଧାରଣ ଲୋକ ନୁହନ୍ତି। ବଡ଼ବିଲ ଅଞ୍ଚଳର ଜଣେ ନାମୀ ଦାମୀ କମ୍ପାନୀ ଜେଏସ୍ଡବ୍ଲ୍ୟୁର ଏଚ୍ଆର୍ ବାବୁ। ଏହି ଭିଡ଼ିଓଟି ନାରାୟଣ ପୋଷି ଲୁହାପଥର ଖଣିର ଅଟେ, ଯାହା ଏହି ଅଞ୍ଚଳର ପ୍ରସିଦ୍ଧ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଦ୍ୱାରା ପରିଚାଳିତ। ଏହି ଭିଡ଼ିଓରେ ଲୋକଙ୍କୁ ପାଟିତୁଣ୍ଡ କରୁଥିବା ଏବଂ ଧମକ ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜେଏସ୍ଡବ୍ଲ୍ୟୁ କମ୍ପାନୀର ଏଚ୍ଆର୍ ଅଧିକାରୀ ଜିତେନ୍ଦ୍ର କୁମାର ନନ୍ଦ। ଅଧିକାରୀ ଜଣକ କେବଳ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଧମକ ଦେଉନାହାନ୍ତି, ବରଂ ଅପମାନଜନକ ଓ ଆପତ୍ତିଜନକ ଭାଷା ମଧ୍ୟ ବ୍ୟବହାର କରୁଛନ୍ତି। ଗ୍ରହଣ କରାଯାଇଥିବା ସୂଚନା ଅନୁଯାୟୀ, ନାରାୟଣ ପୋଷି ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମିଳିତ ଭାବରେ ଗେଟ୍ ପାସ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ମୁଖ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ସମସ୍ୟା ବିଷୟରେ ଜଣାଇବାକୁ। କିନ୍ତୁ ବାବୁ ଜଣକ ଶ୍ରମିକମାନଙ୍କ ଦୁଃଖ ବୁଝିବେ କ'ଣ, ଓଲଟା ବାବୁଙ୍କ ମୁଣ୍ଡକୁ ପିତ ଚଢ଼ିଗଲା, ହୋଇଗଲେ ଉତ୍ତ୍ୟକ୍ତ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଚ୍ଆର୍ ଅଧିକାରୀ ମିଷ୍ଟର ନନ୍ଦ କିପରି ଶ୍ରମିକମାନଙ୍କ ସହିତ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି? ଯଦି ଶିକ୍ଷିତ ଉପରିସ୍ଥ ବ୍ୟକ୍ତି ନିଜର କର୍ମୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ, ତେବେ ଏ ଖଟିଖିଆଙ୍କ ଦୁଃଖ ବୁଝିବ କିଏ? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଚମ୍ପୁଆରୁ ପ୍ରଭାଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।